କାଲିଠୁ ୟୁଜି ପିଜି କ୍ଲାସ୍ ବନ୍ଦ କରାଯିବ। ଆସନ୍ତାକାଲିଠୁ 2 ତାରିଖ ପର୍ଯ୍ୟନ୍ତ ୟୁଜି ପିଜି କ୍ଲାସ୍ ରୁମ୍ ପାଠପଢ଼ା ବନ୍ଦ କରାଯିବ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗର ଇଏ ହେଉଛି ଏକ ବଡ଼ ନିଷ୍ପତ୍ତି। କାଲିଠୁ ୟୁଜି ପିଜି କ୍ଲାସ୍ ବନ୍ଦ ରହିବ। ଉଚ୍ଚଶିକ୍ଷା ବିଭାଗ ଅଧୀନ କଲେଜ ଏବଂ ବିଶ୍ୱବିଦ୍ୟାଳୟ ପାଇଁ ଏହା ଲାଗୁ କରାଯାଉଛି। ପରୀକ୍ଷା, ମୂଲ୍ୟାଙ୍କନ ଏବଂ ପ୍ରଶାସନିକ କାର୍ଯ୍ୟ ଭଳି ପୂର୍ବ ଭଳି ଚାଲିବ, କିନ୍ତୁ ୟୁଜି ପିଜି କ୍ଲାସ୍ ବନ୍ଦ ରହିବ। ଆସନ୍ତାକାଲିଠୁ 2 ତାରିଖ ପର୍ଯ୍ୟନ୍ତ ୟୁଜି ପିଜି କ୍ଲାସ୍ ରୁମ୍ରେ ପାଠପଢ଼ା ବନ୍ଦ ରହିବ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯେହେତୁ ଜାରି ରହିଛି, ଏହାକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛି। ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଯେହେତୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହୁଛି, ଏହାକୁ ଦୃଷ୍ଟିରେ ରଖି କାଲିଠୁ ୟୁଜି ପିଜି କ୍ଲାସ୍ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଉଛି ଉଚ୍ଚଶିକ୍ଷା ବିଭାଗ। କଣ ରହୁଛି ଅପଡେଟ୍ ସୂଚନା?
ନିଶ୍ଚିତ ରୂପେ ଯଦି ଆମେ କହିବା, ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ରାଜ୍ୟରେ ବଢିବାରେ ଲାଗିଛି, ଖୋଦ୍ ରାଜଧାନୀ କଥା କହିବା ଯଦି, 2 ଦିନ ପୂର୍ବରୁ 43 ଡିଗ୍ରୀ ତାପମାତ୍ରା ଛୁଇଁଥିଲା। ଗତକାଲିର ଏବଂ ଆଜିର ତାପମାତ୍ରା ମଧ୍ୟ ପାଖାପାଖି 40 ଡିଗ୍ରୀ ରହିଛି ଏବଂ ସମଗ୍ର ରାଜ୍ୟରେ ଗୋଟେ ପ୍ରକାର ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆସନ୍ତା 27 ତାରିଖ ଠାରୁ, ଆସନ୍ତାକାଲି ଠାରୁ ମେ 2 ତାରିଖ ପର୍ଯ୍ୟନ୍ତ ସମସ୍ତ ଉଚ୍ଚଶିକ୍ଷା ବିଭାଗର ୟୁଜି ଏବଂ ପିଜି କଲେଜ ଏବଂ ୟୁନିଭର୍ସିଟି ଗୁଡାକ ବନ୍ଦ କରିଦିଆଯାଇଛି। ତେବେ ଏହା ବନ୍ଦ କରିଦିଆଯାଇଛି ସତ, କିନ୍ତୁ ଯେଉଁଭଳି ଭାବରେ ପରୀକ୍ଷା, ମୂଲ୍ୟାଙ୍କନ ଏବଂ ପ୍ରଶାସନିକ କାର୍ଯ୍ୟ, ସମସ୍ତ ଏହି ସବୁ କାର୍ଯ୍ୟ ଗୁଡିକ କଲେଜ ବା ୟୁନିଭର୍ସିଟିରେ ହେବ। ତେଣୁ ନିଶ୍ଚିତ ରୂପେ କଲେଜକୁ ଛାତ୍ରଛାତ୍ରୀ ମାନେ ଆସିବେ ନାହିଁ, କିନ୍ତୁ ଅଧ୍ୟାପକ ମାନେ ଆସିବେ ଏବଂ ଯେଉଁଭଳି ଭାବରେ କଲେଜରେ ଅଲଗା ବା ୟୁନିଭର୍ସିଟିରେ ଯେଉଁଭଳି ଭାବରେ କାମ ହବା କଥା, ସେଇ ଅନୁଯାୟୀ କାମ କରାଯିବ ଏବଂ ପରୀକ୍ଷା ଗୁଡିକ ବନ୍ଦ କରାଯିବ ନାହିଁ। ତେଣୁ ଏ ନେଇ ଏକ ନିଷ୍ପତ୍ତି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଆଯାଇଛି। ଆପଣ ଭଲ ଭାବେ ଜାଣିଥିବେ କି ଗତକାଲି ମଧ୍ୟ ସ୍କୁଲ ସ୍ତରରେ ଯେଉଁଭଳି ଭାବରେ ଏକ ବଡ ନିଷ୍ପତ୍ତି ନିଆଯାଇଥିଲା, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି 5 ଦିନ ପର୍ଯ୍ୟନ୍ତ ସ୍କୁଲ
ନିହାତି ରୂପେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି 5 ଦିନ ପର୍ଯ୍ୟନ୍ତ ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି କି କାଲିଠୁ ୟୁଜି ପିଜି କ୍ଲାସ୍ ବନ୍ଦ ରହିବ 2 ତାରିଖ ପର୍ଯ୍ୟନ୍ତ। ଏହି ନିଷ୍ପତ୍ତି ଗ୍ରହଣ କରାଯାଉଛି। ଯେହେତୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଏହାକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠୁ 2 ତାରିଖ ପର୍ଯ୍ୟନ୍ତ ୟୁଜି ପିଜି କ୍ଲାସ୍ ରୁମ୍ରେ ପାଠପଢ଼ା ବନ୍ଦ ରହିବ। ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ତମାମ ସୂଚନା ପାଇଁ।